ବାପା, ମୁଁ ଏମିତି କହୁଛି ବୋଲି ଆପଣ ଖରାପ ଭାବିବେନି। ମୁଁ ଅତ୍ୟନ୍ତ ନମ୍ରତାର ସହ କହୁଛି, ଯାହା ସବୁ ଘଟଣା ଘଟିଗଲା ଏଥିରେ ତୁଳସୀର ଟିକିଏ ହେଲେ ବି ଦୋଷ ନାହିଁ। ବିନା ଦୋଷରେ କାହାକୁ ଘୃଣା କରିବା, କାହାକୁ ଅସମ୍ମାନ କରିବା ମୁଁ ଏସବୁ ପସନ୍ଦ କରେନି। ମୁଁ ଲକ୍ଷ୍ୟ ରଖିଛି, ତୁଳସୀ ଆସିବା ପରଠୁ ଘର ଲୋକମାନଙ୍କ ବ୍ୟବହାର ତା ପ୍ରତି ବଦଳି ଯାଇଛି। ଏସବୁ ମୋତେ ଭଲ ଲାଗୁନି। ଏମିତି ଯଦି ଆଗକୁ ହୁଏ ମୁଁ ସବୁ ସହିପାରିବିନି।
ଚନ୍ଦନ, ତୋ ବାପା ବୋଉ ଏଠି ଅଛନ୍ତି, ମଉସା ମାଉସୀ ମାନେ ଅଛନ୍ତି, ଏମିତିକି ଜେଜେମା ଅଛନ୍ତି। ତୁ ଏମିତି କହିବାକୁ ସାହସ କେମିତି କଲୁ?
କଣ ହେଲା?
କଣ ହେଲା ତତେ?
କଣ ହେଲା ତମର?
ନାଇଁ ବିକାଶ, ଇଏ ମୋ ମୁଣ୍ଡକୁ ତଳକୁ କରିଦେଲା। କଣ ଭାବୁଛି ସେ? ସିଏ ଯାହା କହିବ ପରିବାରର ସବୁ ଲୋକ ତାରି କଥା ମାନିବେ। ବାପା ହିସାବରେ ମୋ କଥାର କିଛି ମାନେ ନାହିଁ।
ଶୁଣ ଶୁଣ, ତମେ ଚୁପ୍ ହେଇଯାଅ।
ନାଇଁ ମୁଁ।
ଶୁଣ, କଣ ହେଲା?
ଧନଞ୍ଜୟ, ଧନଞ୍ଜୟ, ଆରେ ଧନଞ୍ଜୟ, ଉଠ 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 ତାକୁ, ଉଠା ଉଠା, ନେଇଯିବା। ଧନଞ୍ଜୟ, ବାବା, ପାଣି ଦଉନ, ପାଣି ଦିଅ।
ହ୍ୟାଲୋ ଡକ୍ଟର, ମୁଁ ଚନ୍ଦନ କହୁଛି। ବାପାଙ୍କର ଚେଷ୍ଟ ପେନ୍ ଷ୍ଟାର୍ଟ ହେଇଯାଇଛି। ପ୍ଲିଜ୍ ପ୍ଲିଜ୍ ଆପଣ ଜଲ୍ଦି ଆସନ୍ତୁ, ପ୍ଲିଜ୍।
ଧନଞ୍ଜୟ, ତୁ ଟିକେ ରେଷ୍ଟ ନେ ଧନଞ୍ଜୟ, ଜମା ଟେନସନ୍ ନେ ନା। ଏବେ ଡକ୍ଟର ଆସିକି ପହଞ୍ଚିବେ, ସବୁ ଠିକ ହେଇଯିବ।
ଧନଞ୍ଜୟ, ତୋର ତ ବ୍ଲଡ ପ୍ରେସର ଅଛି, ଏତେ ଜୋର ରାଗିବା କ'ଣ ଦରକାର ଥିଲା?
ହଉ ହଉ, ତମେମାନେ ତାକୁ ଟିକେ ପବନ ଛାଡ଼। ଧନଞ୍ଜୟ, ବେଶୀ କଷ୍ଟ ହଉଛି? ହସ୍ପିଟାଲ ଯିବା?
ମୋ ପାଇଁ ଏସବୁ ଘଟିଲା। ଚନ୍ଦନ ମୋ ଲାଗି କହିବାରୁ ମଉସା ତା ଉପରେ ରାଗିଲେ। ଆଜି ଯଦି ତାଙ୍କର କିଛି ହେଇଯାଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ରାଗିଛନ୍ତି, ତାଙ୍କ ମୁହଁକୁ ଚାହୁଁ ବି ନାହାନ୍ତି। ଏସବୁର କାରଣ ମୁଁ, କେବଳ ମୁଁ।
ବାପା।
ତୁ କାହିଁକି ଡାକୁଛୁ? ଦେଖୁଛୁ ତ, ତୋତେ ଦେଖିଲେ ସେ ବିରକ୍ତ ହଉଛନ୍ତି। ତୁ ଯା, ଯା ଏଠୁ। ମୁଁ ଡାକିଲେ ତୁ ଆସିବୁ। ଯା ତୁ।
ହେ ପ୍ରଭୁ, ମୁଁ କୋଉ ଜନ୍ମରେ କି ଅପରାଧ କରିଥିଲି ଯେ ତମେ ମତେ ଏତେ ଦଣ୍ଡ ଦଉଛ? ମୋ ପାଇଁ, କେବଳ ମୋ ପାଇଁ ଆଜି ଏ ଘରେ ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟି ଚାଲିଛି। ମୋ ପାଇଁ ମୋ ବାପା କଷ୍ଟ ପାଉଛନ୍ତି, ଚନ୍ଦନ କଷ୍ଟ ପାଉଛନ୍ତି, ଏ ଘରର ସମସ୍ତେ କଷ୍ଟ ପାଉଛନ୍ତି। ଆଜି ଧନଞ୍ଜୟ ମଉସାଙ୍କର ମାଇଲ୍ଡ ହାର୍ଟ ଷ୍ଟ୍ରୋକ୍ ହେଲା। ମୁଁ ଜାଣେ ପ୍ରଭୁ, ସେଥିପାଇଁ କେବଳ ମୁଁ ଦାୟୀ, କେବଳ ମୁଁ ଦାୟୀ। ହେଲେ ମୋ ଅପରାଧ କଣ ମୁଁ ନିଜେ ବି ଜାଣିପାରୁନି ପ୍ରଭୁ। ମୁଁ ଆଜି ଯାଏଁ କେବେ ବି କାହା ମନରେ ଜାଣିଶୁଣି କଷ୍ଟ ଦେଇନି କି କାହାର ଅମଙ୍ଗଳ ବି ଚାହିଁନି। ହେଲେ ମୁଁ ଏ ଦଣ୍ଡ କାହିଁ ଭୋଗୁଛି ପ୍ରଭୁ? ମୁଁ ଏ ଦଣ୍ଡ କାହିଁ ଭୋଗୁଛି? ଆଉ ମୋ ପାଇଁ ଅନ୍ୟମାନେ କାହିଁକି କଷ୍ଟ ପାଉଛନ୍ତି, କାହିଁକି କଷ୍ଟ ପାଉଛନ୍ତି?
ତୋ ଅଗଣାର ତୁଳସୀ ମୁଁ।
ମୁଁ ଆଜି ଯାଏଁ କେବେ ବି କାହା ମନରେ ଜାଣିଶୁଣି କଷ୍ଟ ଦେଇନି କି କାହାର ଅମଙ୍ଗଳ ବି ଚାହିଁନି। ହେଲେ ମୁଁ ଏ ଦଣ୍ଡ କାହିଁ ଭୋଗୁଛି ପ୍ରଭୁ? ମୁଁ ଏ ଦଣ୍ଡ କାହିଁ ଭୋଗୁଛି? ଆଉ ମୋ ପାଇଁ ଅନ୍ୟମାନେ କାହିଁକି କଷ୍ଟ ପାଉଛନ୍ତି, କାହିଁକି କଷ୍ଟ ପାଉଛନ୍ତି?
ତୁଳସୀ, ତୁ ସିନା ମୋ ସହିତ କୌଣସି କଥା ସେୟାର କରୁନୁ କି ତୋ ନିଜ ଆଡ଼ୁ କେବେ ବି ତୋ ମନ କଥା ଖୋଲିକି କହୁନୁ, କିନ୍ତୁ ବିଶ୍ୱାସ କର ତୁଳସୀ, ମୁଁ ସିନା ଉପରକୁ ଏତେ କଠୋର ଜଣାପଡ଼େ, ହେଲେ ଭିତରେ ଭିତରେ ମୁଁ ତୋତେ ବହୁତ ଭଲ ପାଏ। ତୁ ଏବେ ଠାକୁରଙ୍କୁ କ'ଣ ଗୁହାରି କରୁଥିଲୁ ମୁଁ ଠିକ୍ ଜାଣିଛି। ମଉସାଙ୍କର ହାର୍ଟ ଆଟାକ୍ ପାଇଁ ତୁ ଗିଲ୍ଟି ଫିଲ୍ କରୁଛୁ ନା ତୁଳସୀ? ଆଉ ଏ ଘରେ ଯାହା ସବୁ ଘଟଣା ଘଟିଯାଉଛି ସେଥିପାଇଁ ନିଜକୁ ଦାୟୀ କରୁଛୁ ନା?
ହଁ ଲିସା, ଏସବୁ କଥା ପାଇଁ କେବଳ ମୁଁ ଦାୟୀ। ଏସବୁ ଯାହା ହେଲା କେବଳ ମୋ ପାଇଁ, କେବଳ ମୋ ପାଇଁ।
ନାଇଁ ତୁଳସୀ, କାହା ଜିଭରେ ହାଡ଼ ଅଛି ସେ କଥା କହିବ? ଶୁଣ, ମତେ ଦେଖ, ନିଜକୁ ଦୃଢ଼ କର। କିଏ କ'ଣ କହୁଛି, କିଏ କ'ଣ କହିବ, ସେସବୁ ମୁଁ କିଛି ବି ଜାଣିନି। ମୁଁ କିନ୍ତୁ ଏତିକି ନିଶ୍ଚୟ ଜାଣିଛି ଯେ ଏସବୁଥିରେ ତୋର କିଛି ବି ଭୁଲ ନାହିଁ।
ଲିସା, ମୁଁ ତତେ ପ୍ରଥମରୁ ମୋ ଭଉଣୀ ଭଳିଆ ମାନେ। ଯିଏ ଯେତେ ଦୁଃଖ ଦେଲେ ବି, ଯେତେ କଷ୍ଟ ଦେଲେ ବି, ମୁଁ ତତେ କେବେ ପର ବୋଲି ଭାବିନି।
ମୁଁ ଜାଣେ ତୁଳସୀ, ତୋ ହୃଦୟଟା ବହୁତ ପବିତ୍ର, ହେଲେ ତୋ ଭାଗ୍ୟକୁ କ'ଣ କିଏ ବଦଳି ଦେଇପାରିବ? ତତେ ତୋ ଭାଗ୍ୟ ସହିତ ଲଢ଼େଇ କରିବା ପାଇଁ ପଡ଼ିବ। ଆଉ ତୋ ସହିତ ଯାହା ସବୁ ଘଟଣା ଘଟିଯାଉଛି ସେସବୁକୁ ସାହସର ସହିତ ସାମ୍ନା କରିବା ପାଇଁ ପଡ଼ିବ।
ଲିସା।
କ'ଣ ଦେଖିଲେ ଡକ୍ଟର?
ଟେନସନ୍ ପାଇଁ ତାଙ୍କର ମାଇଲ୍ଡ ଆଟାକ୍ ହେଇଛି। ବ୍ଲଡ଼ ପ୍ରେସର ବି ହାଇ ଅଛି।
ହଁ,
ମୁଁ ଗୋଟେ ଇଞ୍ଜେକ୍ସନ୍ ଦେଇଦେଇଛି, ସେ ଆରାମରେ ଶୋଇଯିବେ।
ତାର ଆଉ କିଛି ଅସୁବିଧା ହେବନି ତ?
ବର୍ତ୍ତମାନ ତାଙ୍କର କୌଣସି ଟେନସନ୍ ନେବା ଉଚିତ ନୁହେଁ। ଯେତେ ଖୁସି ରହିବେ ସେତେ ଭଲ, ନହେଲେ ଟେନସନ୍ ହୁଏତ ଗୋଟେ ମେଜର ହାର୍ଟ ଆଟାକକୁ ଲିଡ୍ କରିପାରେ। ମୁଁ ମେଡ଼ିସିନ ଲେଖିଦେଇଛି, ଆପଣ ରେଗୁଲାର ଦିଅନ୍ତୁ। ଯଦି କିଛି କୌଣସି ପ୍ରୋବ୍ଲେମ୍ ହେଲା ମୋତେ ଟିକେ ଫୋନ୍ କରି ଜଣାଇବେ।
ହଁ ଡକ୍ଟର।
ଯାହା ଭାଗ୍ୟରେ ଅଛି ତା ତ ନିଶ୍ଚୟ ଭୋଗିବାକୁ ପଡ଼ିବ। ଚାଲ, ଆମେ ସମସ୍ତେ ଏଠୁ ଯିବା। ତାକୁ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ଆମେ ଏଠି ଆଉ ଗହଳି କରିବାନି। ଆସ ଆସ ସମସ୍ତେ।
ତୋ ଅଗଣାର ତୁଳସୀ ମୁଁ।
ଏ କ'ଣ ସବୁ ଘଟିଯାଉଛି ମୁଁ କିଛି ବୁଝିପାରୁନି। ଏ ଘର ଉପରକୁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ଆଗରୁ ତ ଏସବୁ ଅଘଟଣ ଘଟୁନଥିଲା, ଏବେ କାହିଁକି ଏମିତି ହଉଛି?
ଜେଜେମା, ଡାକ୍ତର କହିଛନ୍ତି ମଉସାଙ୍କ ଦେହ ବହୁତ ଜଲ୍ଦି ଭଲ ହେଇଯିବ। ଖାଲି ଆମେମାନେ ତାଙ୍କୁ ଟେନସନ୍ ନଦେଲେ ଗଲା। ଆଉ ହଁ ଜେଜେମା, ମୁଁ ଚନ୍ଦନ ଭାଇକୁ ବୁଝେଇଦେବି, ସେ ଆଉ ଘରେ ଜମାରୁ ପାଟିତୁଣ୍ଡ କରିବନି।
ଆରେ ମୁଁ ଚନ୍ଦନ କଥା କହୁନି, ଏ ଘରେ କ'ଣ ସବୁ ଘଟୁଛି ତୁ କ'ଣ ଦେଖିପାରୁନୁ? ବିକାଶ, ଏ ଘରର ମଙ୍ଗଳ ପାଇଁ ମୁଁ ଏ ଘରକୁ ବାବାଙ୍କୁ ଡାକିଥିଲି, କିନ୍ତୁ କ'ଣ ହେଲା? ବାବାଙ୍କ ନିଷ୍ପତ୍ତିରେ ଚନ୍ଦନ ରାଜି ହେଲାନି। ତାପରେ ତୁଳସୀ ଘର ଛାଡ଼ି କୁଆଡ଼େ ଚାଲିଗଲା, ଆଉ ସିଏ ଫେରୁ ଫେରୁ ଧନଞ୍ଜୟର ଏ ଅବସ୍ଥା। ମୁଁ ଭାବୁଛି ଏ ପରିବାରର ଗ୍ରହ ଖରାପ ପଡ଼ିଛି, ଆମେ ଗୋଟେ ଶାନ୍ତି ପୂଜା କଲେ ହୁଅନ୍ତାନି?
ଶାନ୍ତି ପୂଜା ସାଙ୍ଗରେ ଏ ଘଟଣାମାନଙ୍କର କ'ଣ ସମ୍ପର୍କ?
ଆରେ ଗ୍ରହ ଖରାପ ନ ପଡ଼ିଲେ ଏମିତି ସବୁ ଅଘଟଣ ଘଟତା କାହିଁକି? ଆମକୁ ଯେମିତି ହେଲେ ପୂଜାପୂଜି କରିବାକୁ ପଡ଼ିବ।
ଠିକ ଅଛି, ଯଦି ପୂଜା କରିଦେଲେ ସବୁକିଛି ଠିକ ହେଇଯିବ, ଦେନ୍ ନୋ ଇସ୍ୟୁ, ମୁଁ ରାଜି ଅଛି।
ଦେଖ ବିକାଶ, ଯେତେବେଳେ ମଣିଷର ବିପଦ ପଡ଼େ ସେ ଠାକୁରଙ୍କୁ ଡାକେ, ତାଙ୍କରି କରୁଣାରୁ ସବୁ ରିଷ୍ଟ କଟିଯାଏ। ମୋ ବିଶ୍ୱାସ ଅଛି, ଯଦି ଆମେ ଘରେ ଗୋଟେ ଶାନ୍ତି ପୂଜା କରିବା ତାହେଲେ ଧନଞ୍ଜୟ ଦେହ ନିଶ୍ଚୟ ଭଲ ହେଇଯିବ।
ମୁଁ ତାହେଲେ କାଲି ମନ୍ଦିରକୁ ଯାଇ ପୁରୋହିତଙ୍କ ସାଙ୍ଗରେ କଥାବାର୍ତ୍ତା କରିବି। ସେ ଯେଉଁଦିନ ସମୟ ଦେବେ ଆମେ ସେଇଦିନ ପୂଜା କରିବା।
ଜେଜେମା, ମୁଁ ବି ତମ ସହିତ ମନ୍ଦିରକୁ ଯିବି।
ତୁ କାହିଁକି ଯିବୁ?
ମୋ ବାପାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଠାକୁରଙ୍କୁ ଡାକିବି।
ନା, ତୋର ଯିବା ଦରକାର ନାହିଁ।
ତୁ ତୁଳସୀ ପାଇଁ ଅନ୍ଧ ହେଇଯାଇଛୁ।
ଓ ତୁ ସେମିତି କାହିଁ କହୁଛୁ? ତୁ ତ ତୁଳସୀକୁ ନିର୍ଦ୍ଦୋଷ ବୋଲି କହୁଥିଲୁ, ତୁ ମୋ ଭଲ ପାଇବାକୁ ସପୋର୍ଟ କରୁଥିଲୁ, ହେଲେ ଆଜି ତୋର କ'ଣ ହେଇଛି? ତୁ ହଠାତ୍ କେମିତି ଚେଞ୍ଜ ହେଇଗଲୁ?
1 ମିନିଟ୍ ଚନ୍ଦନ, ତମ ସହିତ ମୋ ବାହାଘର ଫାଇନାଲ ହେଇସାରିଛି, ଆଉ ତା ସତ୍ତ୍ୱେ ବି ତମେ ତୁଳସୀ ସହିତ ତମର ମିଳାମିଶା ବଢ଼େଇ ଚାଲିଛ। ଏଇଟାକୁ ତମେ ତମର ଭୁଲ ବୋଲି ଭାବିଲ କି?
ନା, ବଡ଼ ପାଟିରେ ଜବାବ ଦେବାଟା ହେଉଛି ମୋର ଭୁଲ। ରହିଲା ତୁଳସୀ କଥା, ତାକୁ ଭଲ ପାଉଥିଲି ଆଉ ଆଜି ବି ପାଉଛି।